କେନ୍ଦ୍ର ଶିକ୍ଷାମନ୍ତ୍ରାଳୟ ସିବିଏସଇର ୧୦ମ, ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫିସ୍, ମାଇଗ୍ରେସନ ଫିସକୁ ହଠାତ୍ ବଢ଼ାଇ ଦେଇଛନ୍ତି। ଏଥିପାଇଁ ମଧ୍ୟବିତ ଓ ଗରିବ ଶ୍ରେଣୀର ପିଲାମାନେ ସାର୍ବଜନୀନ ଶିକ୍ଷା ପାଇବାରୁ ବଞ୍ଚିତ ହେବେ ବୋଲି ସମାଜବାଦୀ ପାର୍ଟି ଓଡିଶା ରାଜ୍ୟ କମିଟି ଅଭିଯୋଗକରି ଏହାର ପ୍ରତ୍ୟାହାର ପାଇଁ ମାନ୍ୟବର ରାଜ୍ୟପାଳଙ୍କ ଜରିଆରେ ଆଜି ଏକ ୫ଜଣିଆ ଦଳ କେନ୍ଦ୍ରର ମାନବ ସମ୍ବଳ ବିକାଶମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସିବିଏସଇ କର୍ତ୍ତୃପକ୍ଷ ୧୦ମ, ଦ୍ୱାଦଶ ଶ୍ରେଣୀର ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫିସକୁ ୫୦ ଟଙ୍କାରୁ ୧୨୦୦ ଟଙ୍କାକୁ ବୃଦ୍ଧି କରିଥିବା ବେଳେ ସାଧାରଣ ବର୍ଗର ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫିସ୍ ୭୫୦ ଟଙ୍କା ପରିବର୍ତ୍ତେ ୧୫୦୦ ଟଙ୍କା କରିଛନ୍ତି। ମାଇଗ୍ରେସନ ସାର୍ଟିଫିକେଟ୍ ବାବଦକୁ ୧୫୦ ଟଙ୍କା ପରିବର୍ତ୍ତେ ୩୫୦ ଟଙ୍କାକୁ ବୃଦ୍ଧି କରାଯାଇଛି। ତେଣୁ ଏହାକୁ ପ୍ରତ୍ୟାହାର କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ସମାଜବାଦୀ ପାର୍ଟି ଗଣମାଧ୍ୟମକୁ କହିଛନ୍ତି।
ପରୀକ୍ଷା ଫିସ୍ ୧୦ମ ଏବଂ ଦ୍ୱାଦଶ ଶ୍ରେଣୀର ବୃଦ୍ଧି କରିଛନ୍ତି, ତା ବିରୁଦ୍ଧରେ ମାନ୍ୟବର ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। ଅନୁରୋଧ କରିଛୁ ଆମେ ଯେ ଆମ ସ୍ମାରକପତ୍ରଟିକୁ କେନ୍ଦ୍ର ମାନବ ସମ୍ବଳ ବିକାଶମନ୍ତ୍ରୀଙ୍କ ପାଖକୁ ବିଚାର ପାଇଁ ପଠାଇବାକୁ, ସିବିଏସଇ କର୍ତ୍ତୃପକ୍ଷ ଯେଉଁ ପରୀକ୍ଷା ଫିସ୍ର ବୃଦ୍ଧି କରାଇଛନ୍ତି ତାକୁ ୱିଡ୍ର କରିବା ପାଇଁ ଦାବି କରି ଏକ ସ୍ମାରକପତ୍ର ପ୍ରଦାନ କରିଛୁ।